ଦିନ ଆପଣ ଜାଣିଯିବେ, ସେହିଦିନ ଆପଣଙ୍କର ଦୁନିଆ ହିଁ ବଦଳିଯିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ବାବୁ ଜେନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହ ଏକ କାହାଣୀ ସେୟାର କରିବାକୁ ଯାଉଛି। ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏକ ସହରରେ ଜଣେ ଚିତ୍ରକର ରହୁଥିଲେ। ସେ ବହୁତ ସୁନ୍ଦର ଚିତ୍ର ଆଙ୍କୁଥିଲେ। ସେ ଯେତେ ଚିତ୍ର ଆଙ୍କନ୍ତି, ସେଗୁଡ଼ିକ ସଙ୍ଗେ ସଙ୍ଗେ ବିକ୍ରି ହୋଇଯାଏ। ସେ ସର୍ବଦା ଚେଷ୍ଟା କରନ୍ତି ସବୁଠାରୁ ବେଷ୍ଟ ଚିତ୍ର ଆଙ୍କିବା ପାଇଁ। ଦିନକର କଥା, ସେହି ଚିତ୍ରକର ଏକ ଏମିତିକା ଚିତ୍ର ଆଙ୍କିଲେ ଯାହାକି ସେ ନିଜେ ହିଁ ବିଶ୍ୱାସ କରିପାରିଲେନି। ତାଙ୍କୁ ଲାଗିଲା ଇଏ ହେଉଛି ତାଙ୍କ ଜୀବନର ସବୁଠାରୁ ବେଷ୍ଟ ଚିତ୍ର। ଆଗରୁ ସେ ଯେତେ ବି ଚିତ୍ର ଆଙ୍କିଥିଲେ, ସେଥିରେ କିଛି ନା କିଛି ଭୁଲ ରହିଯାଉଥିଲା, କିନ୍ତୁ ସେଦିନର ଚିତ୍ରଟି ତାଙ୍କ ଜୀବନର ବେଷ୍ଟ ଚିତ୍ର ଥିଲା ଭଳି ଲାଗିଲା। ଏକଥାକୁ ପ୍ରମାଣିତ କରିବା ପାଇଁ ସେହି ଚିତ୍ରଟିକୁ ସହରର ଏକ ଗହଳିପୂର୍ଣ୍ଣ ଛକରେ ସେ ଟାଙ୍ଗିଦେଲେ ଆଉ ତା ତଳେ ଏକ ନୋଟ୍ ଲେଖିଦେଲେ, ଯଦି ଏହି ଚିତ୍ରରେ କିଛି ଭୁଲ ଥାଏ, ତା ଉପରେ ଛକି ଚିହ୍ନ ଦିଅନ୍ତୁ। କାରଣ ଚିତ୍ରଟି ଏତେ ସୁନ୍ଦର ଥିଲା ଯେ ଚିତ୍ରକରର ବିଶ୍ୱାସ ଥିଲା, ଲୋକେ ଭୁଲ ତ ବାହାର କରିପାରିବେନି, କିନ୍ତୁ ପ୍ରଶଂସା ନିଶ୍ଚୟ କରିବେ। ତା ପରଦିନ ସେ ଯାଇ ଯେତେବେଳେ ତାଙ୍କ ଚିତ୍ରକୁ ଦେଖିଲେ, ନିଜେ ହିଁ ବିଶ୍ୱାସ କରିପାରିଲେନି। କାରଣ ପୁରା ଚିତ୍ର ଉପରେ ଏତେ ଛକି ଚିହ୍ନ ଥିଲା ଯେ ସେ ନିଜ ଚିତ୍ରକୁ ନିଜେ ହିଁ ଚିହ୍ନି ପାରିଲେ ନାହିଁ। ଏହା ଦେଖି ସେ ବହୁତ ଦୁଃଖ କଲେ ଆଉ ଭାବିଲେ, ଯେଉଁ ଚିତ୍ର ମୋ ଜୀବନର ବେଷ୍ଟ ଚିତ୍ର ଥିଲା, ଲୋକେ ତାହାର ଏତେ ଭୁଲ ବାହାର କଲେ, ଯାହାକି ତାଙ୍କ ଜୀବନରେ କୌଣସି ଚିତ୍ରରେ ଏମିତି ହୋଇନଥିଲା। ଚିତ୍ରକର ଜଣକ ବହୁତ ଦୁଃଖୀ ଆଉ ଉଦାସ ହୋଇ ତାଙ୍କ ସାଙ୍ଗ ପାଖକୁ ଗଲେ ଆଉ ସବୁ କଥା ଜଣାଇଲେ। ସବୁ ଶୁଣି ସାରିବା ପରେ ସାଙ୍ଗ ଜଣକ ତାଙ୍କୁ କହିଲେ, ତୁମେ ସେଇ ଚିତ୍ରଟିକୁ ପୂର୍ବ ଭଳି ଆଉ ଥରେ ତିଆରି କର ଓ ପୁନର୍ବାର ସେଇ ସ୍ଥାନରେ ଟାଙ୍ଗି ଦିଅ। କିନ୍ତୁ ଏଥର ସେଇ ନୋଟରେ ଲେଖିଦିଅ ଯେ ଯଦି ଏଇ ଚିତ୍ରରେ କିଛି ବି ଭୁଲ ଦେଖାଯାଏ, ଦୟାକରି ଏହାକୁ ସୁଧାରି ଦିଅନ୍ତୁ। ଚିତ୍ରକର ଜଣକ ସେୟା କଲେ ଯାହା ତାଙ୍କ ସାଙ୍ଗ ଜଣକ ପରାମର୍ଶ ଦେଇଥିଲେ। ଚିତ୍ରକର ସେମିତିକା ଚିତ୍ର ଆଉ ଥରେ ତିଆରି କରି ସେଇ ଛକରେ ଟାଙ୍ଗିଦେଲେ ଆଉ ତା ତଳେ ଲେଖିଦେଲେ, ଯଦି ଏହି ଚିତ୍ରରେ କିଛି ଭୁଲ ଦେଖାଯାଏ, ଦୟାକରି ସୁଧାରି ଦିଅନ୍ତୁ। ତା ପରଦିନ ଚିତ୍ରକର ଛକକୁ ଯାଇ ଯେତେବେଳେ ତାଙ୍କ ଚିତ୍ରକୁ ଦେଖିଲେ, ସେଥିରେ ଗୋଟିଏ ମଧ୍ୟ ଦାଗ ନଥିଲା ଆଉ ଚିତ୍ରଟି ପରିଷ୍କାର ଦେଖାଯାଉଥିଲା। ଯେତେବେଳେ ସେ ଲେଖିଥିଲେ ଭୁଲ ଥିଲେ ଛକି ଚିହ୍ନ ଦିଅନ୍ତୁ, ସେତେବେଳେ ତାଙ୍କ ଚିତ୍ର ଉପରେ ହଜାରେ ଛକି ଚିହ୍ନ ଦିଆଯାଇଥିଲା। ଆଉ ଯେତେବେଳେ ଲେଖିଦେଲେ କି ଭୁଲ ଥିଲେ ସୁଧାରି ଦିଅ, ଚିତ୍ର ଉପରେ ଗୋଟିଏ ମଧ୍ୟ ଦାଗ ନଥିଲା। ଏଥିରୁ ପ୍ରମାଣିତ ହୋଇଯାଉଛି ଯେ ଭୁଲ ବାଛିବା ଅତି ସହଜ ହୋଇପାରେ, କିନ୍ତୁ ଭୁଲକୁ ସୁଧାରିବା ବହୁତ କଠିନ। ଲୋକେ ଭୁଲ ଅତି ସହଜରେ ବାହାର କରିଥାନ୍ତି, କିନ୍ତୁ ସୁଧାରିବା ପାଇଁ କେହି ବି ଆଗକୁ ଆସନ୍ତି ନାହିଁ। ଆମ ଜୀବନରେ ସର୍ବଦା ଏଇଆ ହିଁ ଘଟିଥାଏ। ଲୋକେ ଆମ ଭୁଲ ବାହାର କରିଥାନ୍ତି ଆଉ ଆମେ ଲୋକଙ୍କ କଥା ଶୁଣି ନିଜର ଆତ୍ମବିଶ୍ୱାସକୁ ହରାଇବା ସଙ୍ଗେ ସଙ୍ଗେ ନିଜ ଉପରେ ସନ୍ଦେହ କରିଥାଉ। ଆମେ ଏକାଥରକେ ପରଫେକ୍ଟ ହୋଇପାରିବାନି, କାରଣ ମିଷ୍ଟର ପରଫେକ୍ଟ କେହି ବି ନାହାନ୍ତି। No one is perfect in this world. ଭୁଲ ତ ନିଶ୍ଚୟ ହେବ, କିନ୍ତୁ ଆମେ ତାକୁ ସୁଧାରିବାକୁ ପଡ଼ିବ। ନିଜ ବିଷୟରେ ନିଜଠାରୁ ଅଧିକା କେହି ବି ଜାଣନ୍ତି ନାହିଁ। ଲୋକଙ୍କ ଠାରୁ ପରାମର୍ଶ ନିଆଯାଇପାରେ, କିନ୍ତୁ ଯେଉଁ ପରାମର୍ଶ ଦ୍ୱାରା ଆମେ ନିଜକୁ ସୁଧାରି ପାରିବା। କିନ୍ତୁ ଯେଉଁମାନେ କେବଳ ଆପଣଙ୍କର ଭୁଲ ବାଛନ୍ତି, ତାଙ୍କ ପାଇଁ ନିଜର ସ୍ୱପ୍ନକୁ, ନିଜର ଆତ୍ମବିଶ୍ୱାସକୁ ଦୁର୍ବଳ କରନ୍ତୁ ନାହିଁ। କାରଣ ଆପଣ ନିଜେ ଜାଣନ୍ତି ନାହିଁ ଆପଣଙ୍କ ଭିତରେ କେତେ ଶକ୍ତି ଅଛି। ଆଉ ଯେଉଁଦିନ ଆପଣ ଜାଣିଯିବେ, ସେଇଦିନ ଆପଣଙ୍କର ଦୁନିଆ ହିଁ ବଦଳିଯିବ। Love you all.